ବିଜେପି ପକ୍ଷରୁ ଦାବୀ ପତ୍ର ପ୍ରଦାନ। ରବି ଋତୁରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ମଣ୍ଡିରେ ଧାନ ପଡ଼ି ରହିବା, ସେପରି ମଣ୍ଡିରେ ମିଲର୍ସଙ୍କ କଥା ଧାନରୁ 8ରୁ 10 କିଲୋ ଚାଷୀଙ୍କ ଧାନ କଟନୀ ଛଟନୀ ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଫିସ ଘେରାଉ କରାଯିବା ସହିତ ଯୋଗାଣ ଅଫିସ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ସଭାପତି ହେମନ୍ତ ପାଢ଼ୀ ଓ ସାଂସଦ ନେତା ଅଭିମନ୍ୟୁ ସେଠୀ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମୀ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଆମର ଯୋଗାଣ ବିଭାଗ କାର୍ଯ୍ୟାଳୟ ପାଖରେ ଗୋଟେ ମେମୋରାଣ୍ଡମ୍ ଦିଆଗଲା ଆମର ସିଏସ୍ଓ ମହୋଦୟଙ୍କୁ, ଯେ କି ଜିଲ୍ଲାର 7000 ହେକ୍ଟର ରବି ଫସଲ, ରବି ଧାନ ଚାଷ ହେଇଛି, କିନ୍ତୁ ଏ ଜିଲ୍ଲାକୁ ସରକାର ରବି ଚାଷ ଧାନ କିଣିବା ପାଇଁ ଅନ୍ତର୍ଭୁକ୍ତ କରିନାହାନ୍ତି। ସେଟା ଗୋଟେ ପଏଣ୍ଟ ଆମର ଥିଲା। ଆଉ ଯେଉଁ ଅଭାବୀ ଧାନ ବିକ୍ରି ସରକାରଙ୍କର, ସେ ବିଷୟରେ ଆମେ ବି ଲେଖିକି ଦେଇଛୁ, ଯାହାକି ଯେଉଁ ଚାଷୀମାନେ ଧାନ ସରକାରୀ ଦରରେ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ 10 କିଲୋ ପର୍ଯ୍ୟନ୍ତ ଧାନ କାଟିକି ଧାନ ନିଆଯାଉଛି। ଏଇସବୁ ସମସ୍ୟାକୁ ନେଇକି ଆମେ ଆଜି ସିଏସ୍ଓଙ୍କ ପାଖରେ ଗୋଟେ ଦାବିପତ୍ର ଦିଆ କରିଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ।
ଜିଲ୍ଲା ସଭାପତି, ଭଦ୍ରକ ଜିଲ୍ଲା ସଭାପତି ଅଶୋକ କୁମାର ରାଉଳ। ଆଜି ଆମର ଚାଷୀମାନଙ୍କ ପ୍ରତି, ଚାଷୀ ଯେଉଁ ଧାନ ବିକ୍ରି କରିପାରୁନାହାନ୍ତି, ତା ଛଡ଼ା ମଣ୍ଡିର ଧାନ ପଡ଼ିକି ରହୁଛି। ତୃତୀୟ ଜିନିଷ ମିଲରମାନଙ୍କର ଦାଦାଗିରି, ମିଲରମାନେ ଦାଦାଗିରି କରିକି 10-12 କେଜି ଏମିତି କୁଇଣ୍ଟାଲ ପ୍ରତି ଚାଷୀମାନଙ୍କ ପାଖରୁ କାଟୁଛନ୍ତି। ଟୋକନ ଅବଧି ନାହିଁ କହି, ଟୋକନର ଅବଧି ନାହିଁ, ଟାଇମ୍ ନାହିଁ, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଇଏ ଉଦ୍ଦେଶ୍ୟରେ ଆମେ ଆଜି ସିଏସ୍ଓ ଅଫିସ୍ ଘେରାଉ କରିଥିଲୁ ବା ତାଙ୍କୁ ଆମେ ଲିଖିତ ଆକାରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଆକାରରେ ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। ୟା ବିରୁଦ୍ଧରେ ଯଦି ୟା ଉପରେ ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ, ତାହେଲେ କୃଷକ ମୋର୍ଚ୍ଚା ଆଗକୁ ଆନ୍ଦୋଳନ ତ ଚାଲିଛି, ୟା ପରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା। ଚାଷୀମାନଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କେବଳ ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଆନ୍ଦୋଳନ କରୁଛି। ଆମେ କୋଭିଡ଼ କଟକଣାକୁ ମାନିକି ଆଜି ଭଦ୍ରକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମହାମହିମଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସିଏସ୍ଓଙ୍କୁ ଏଠି ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମର ଦାବି ଯେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ପରେ ଏ ରାଜ୍ୟ ସରକାର ଚାଷୀମାନଙ୍କୁ ସେ ବର୍ଦ୍ଧିତ ଦରରେ ଧାନ କିଣୁନାହିଁ। ଦ୍ୱିତୀୟ କଥା ହେଲା, ସରକାର ଏଠି ଚାଷୀମାନଙ୍କୁ ପରିବହନ ଖର୍ଚ୍ଚ, ଅଖା ଖର୍ଚ୍ଚ, ସୁତୁଲି ଖର୍ଚ୍ଚ ଦେଉନାହିଁ। ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଏବଂ ଯେଉଁଠି ରବି ଫସଲ ହେଇଛି, ସେଠି 8 କେଜି 10 କେଜି କଟନୀ ଛଟନୀ ହେଉଛି। ଚାଷୀମାନଙ୍କ ଧାନକୁ ନେଇକି ସରକାର ମିଲର ଏଙ୍କର ମାଲାମାଲ ହେଉଛନ୍ତି। ତ ସବୁଠାରୁ ଦୁଃଖର କଥା, ଭଦ୍ରକ ଜିଲ୍ଲାରେ 10,000 ହେକ୍ଟରରୁ ଅଧିକା ରବି ଫସଲ ହେଇଥିଲେ ହେଁ ଭଦ୍ରକ ଜିଲ୍ଲାକୁ ସରକାର ଅନୁମତି ଦେଲେ ନାହିଁ ରବି ଚାଷୀଙ୍କ ପାଖରୁ ଧାନ କିଣିବା ପାଇଁ। ଇଏ ଓଡ଼ିଶା ସରକାରଙ୍କର ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ। ଆମେ ତାରି ପ୍ରତିବାଦରେ ଆଜି ଆନ୍ଦୋଳନ କରିଛୁ। ଆଜି ଯେଉଁ 10,000 ହେକ୍ଟର ରବି ଫସଲ ହେଇଛି ଭଦ୍ରକ ଜିଲ୍ଲାରେ, ସେ ଚାଷୀମାନେ କରିବେ କ'ଣ? ଆମେ ଦାବି କରୁଛୁ, ତୁରନ୍ତ ସରକାର ୟାର ପୁନର୍ବିଚାର କରନ୍ତୁ ଏବଂ ରବି ଫସଲ କରିଥିବା ଚାଷୀମାନଙ୍କ ଠାରୁ ସରକାରୀ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣନ୍ତୁ। ନହେଲେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।